ନମସ୍କାର। 2024 ମସିହାରେ ଦେଶକୁ ଦୋହଲାଇ ଦେବା ପରି ଅନେକ ହତ୍ୟା ଅପରାଧ ଘଟିଛି। ସେହିପରି ରାଜ୍ୟରେ ମଧ୍ୟ ଘଟିଛି ଅନେକ ଚର୍ଚ୍ଚିତ ଅପରାଧ। କୋଲକାତା ଗଣଦୁଷ୍କର୍ମଠାରୁ ଆରମ୍ଭ କରି ଭରତପୁର ମାମଲା ଓ ବଡ଼ ଧରଣର ସାଇବର ଅପରାଧ ସମସ୍ତଙ୍କୁ ସ୍ତବ୍ଧ କରିଥିଲା। କୋଲକାତା ଗଣଦୁଷ୍କର୍ମକୁ ଦେଶବ୍ୟାପୀ ବିରୋଧ। ଅଗଷ୍ଟ 8 ତାରିଖରେ କୋଲକାତାର ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ 31 ବର୍ଷିୟା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିଲା। ଟ୍ରେନି ଡାକ୍ତର ଜଣକ ହସ୍ପିଟାଲରେ ନାଇଟ୍ ଡ୍ୟୁଟି ସମୟରେ 36 ଘଣ୍ଟାର ସିଫ୍ଟ ପରେ ରାତି ପ୍ରାୟ 9:30 ସମୟରେ ସେମିନାର ହଲ୍ରେ ବିଶ୍ରାମ ପାଇଁ ଯାଇଥିଲେ। କିନ୍ତୁ ପରଦିନ ସକାଳେ ସେମିନାର ହଲ୍ରୁ ତାଙ୍କର ମୃତଦେହ ମିଳିଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଥିଲା, ତାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଏହି ମାମଲାରେ ପୋଲିସ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରିଛି। ଏହି ଘଟଣାରେ ଦେଶବ୍ୟାପୀ ବିଭିନ୍ନ ମହଲରେ ତୀବ୍ର ବିରୋଧ କରାଯାଇଥିଲା। ଲରେନ୍ସ ଗ୍ୟାଙ୍ଗର ଶିକାର ବାବା ସିଦ୍ଦିକି। ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ଏବଂ ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ଅକ୍ଟୋବର 12 ତାରିଖରେ ଗୁଳି କରି ହତ୍ୟା କରାଯାଇଥିଲା। ବାନ୍ଦ୍ରାରେ ପୁଅ ଜିଶାନ ସିଦ୍ଦିକିଙ୍କ ଅଫିସ ବାହାରେ ତିନି ଜଣ ବ୍ୟକ୍ତି ରାତି ପ୍ରାୟ 9:15 ସମୟରେ ବାବା ସିଦ୍ଦିକିଙ୍କ ଉପରକୁ ଗୁଳି ଚଳାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ଡାକ୍ତରଙ୍କ ଉଦ୍ୟମ ସତ୍ତ୍ୱେ ସିଦ୍ଦିକିଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାରେ ମୋଟ 26 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ମାମଲାରେ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା କୁହାଯାଉଛି। ପୁଅକୁ ମାରି ସୁଟକେସରେ ରଖିଥିଲା ମା। ବର୍ଷ ଆରମ୍ଭରେ ସାରା ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଥିଲା ଗୋଆ ହତ୍ୟାକାଣ୍ଡ। ଏଆଇ କମ୍ପାନୀ ମାଇଣ୍ଡଫୁଲ୍ ଅଫ୍ ଲ୍ୟାବ୍ର ସିଇଓ ସୂଚନା ସେଠ ଗତ ଜାନୁଆରୀରେ ନିଜର 4 ବର୍ଷର ପୁଅକୁ ହତ୍ୟା କରିଥିଲେ। ପୁଅକୁ ହତ୍ୟା କରି ସେ ତାର ମୃତଦେହକୁ ସୁଟକେସରେ ଧରି ବୁଲୁଥିଲେ। ପଶ୍ଚିମବଙ୍ଗର 39 ବର୍ଷୀୟା ସୂଚନା ସେଠ ବେଙ୍ଗାଲୁରୁରେ ରହୁଥିଲେ। ସ୍ୱାମୀଙ୍କ ସହ ବିବାଦ କାରଣରୁ ପୁଅ କାହା ପାଖରେ ରହିବ, ସେ ନେଇ କୋର୍ଟରେ ବିଚାର ଚାଲିଥିଲା। ଏଥିରେ ଅତିଷ୍ଠ ହୋଇ ସୂଚନା ସ୍ୱାମୀଙ୍କୁ ପୁଅ ସହ ଭେଟିବାକୁ ନ ଦେବା ପାଇଁ ଗୋଆର ଏକ ହୋଟେଲରେ ପୁଅକୁ ତଣ୍ଟି ଚିପି ମାରିଦେଇଥିଲେ। ଜାନୁଆରୀ 8ରେ ପୋଲିସ ତାଙ୍କୁ ଗିରଫ କରିଥିଲା। ପ୍ରେମିକାକୁ 59 ଖଣ୍ଡ କରି ଫ୍ରିଜ୍ରେ ରଖିଲା। ବେଙ୍ଗାଲୁରୁର ମହାଲକ୍ଷ୍ମୀ ହତ୍ୟା ଘଟଣା ବିଦାୟୀ ବର୍ଷର ଅନ୍ୟ ଏକ ଚର୍ଚ୍ଚିତ ହତ୍ୟା ମାମଲା। ମହାଲକ୍ଷ୍ମୀଙ୍କୁ ହତ୍ୟା କରି ତାଙ୍କ ମର ଶରୀରକୁ 59 ଖଣ୍ଡ କରି କାଟି ଫ୍ରିଜ୍ରେ ରଖିଥିଲା ପ୍ରେମିକ ମୁକ୍ତିରଞ୍ଜନ ରାୟ। 29 ବର୍ଷୀୟା ମହାଲକ୍ଷ୍ମୀ ବିବାହ କରିଥିଲେ ମଧ୍ୟ ସ୍ୱାମୀଙ୍କଠାରୁ ଅଲଗା ରହୁଥିଲେ। ତେବେ ଓଡ଼ିଶାର ମୁକ୍ତିରଞ୍ଜନ ଏବଂ ମହାଲକ୍ଷ୍ମୀ ବେଙ୍ଗାଲୁରୁର ମଲ୍ରେ କାମ କରିବା ସମୟରେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଏକାଠି ରହୁଥିଲେ। ମହାଲକ୍ଷ୍ମୀଙ୍କୁ ହତ୍ୟା କରିବା ପରେ ସେ ଓଡ଼ିଶା ଚାଲି ଆସିଥିଲେ ଏବଂ ନିଜ ମାଆଙ୍କ ଆଗରେ ସବୁ ସତ କଥା କହିଥିଲେ। ମହାଲକ୍ଷ୍ମୀଙ୍କର ବ୍ୟବହାର ତାଙ୍କ ପ୍ରତି ଖରାପ ହେବାରୁ ସେ ତାଙ୍କୁ ମାରି ଦେଇଥିବା ମାଆଙ୍କୁ କହିବା ସହ ନିଜେ ମୁକ୍ତି ଆତ୍ମହତ୍ୟା କରିଥିଲେ। ଖାକିରେ ଭରତପୁର କଳଙ୍କ। ଭୁବନେଶ୍ୱର କମିଶନରେଟ୍ ପୋଲିସର ଭରତପୁର ଥାନା ଘଟଣା ଏ ବର୍ଷ ଖାକିକୁ କଳଙ୍କିତ କରିଥିଲା। ଥାନାରେ ବିଳମ୍ବିତ ରାତିରେ ସେନା ଅଧିକାରୀ ଗୁରବନ୍ତ ସିଂ ଓ ତାଙ୍କ ବାନ୍ଧବୀଙ୍କୁ ମାଡ଼ ମାରିବା ଘଟଣାରେ ବଦନାମ ହୋଇଥିଲା ପୋଲିସ। ଏହି ଘଟଣାରେ ପାଞ୍ଚ ଜଣଙ୍କୁ ନିଲମ୍ବିତ କରାଯାଇଥିଲା। ପରେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ହାଇକୋର୍ଟ ନିଜ ଆଡ଼ୁ ଏକ ଜନସ୍ୱାର୍ଥ ମାମଲା ରୁଜୁ କରି ଶୁଣାଣି କରିଥିଲେ। 126 କୋଟି ଲୁଟି ନେଲେ ସାଇବର ଲୁଟେରା। ସାଇବର ଅପରାଧୀ 2021ରୁ 23 ମଧ୍ୟରେ ଓଡ଼ିଶାରୁ ମୋଟ 125,63,17,674 ଟଙ୍କା ଲୁଟି ନେଇଛନ୍ତି। ଏଥିରୁ ମାତ୍ର 2 କୋଟି 52 ଲକ୍ଷ ଟଙ୍କା ଜବତ ହୋଇଛି। 2021ରେ 2037ଟି ମାମଲା ହୋଇଥିବା ବେଳେ 425 ଜଣ ଗିରଫ ହୋଇଛନ୍ତି। 2022ରେ 1983 ମାମଲା ରୁଜୁ ଓ 441 ଜଣ ଗିରଫ ହୋଇଥିଲେ। ସେହିପରି 2023ରେ 2348ଟି ମାମଲା ଓ 522 ଜଣ ଗିରଫ ହୋଇଛନ୍ତି। ଝିଅ ବେକରେ ଛୁରୀ ଲଗାଇ ମାଆକୁ ଗଣଦୁଷ୍କର୍ମ। ସେପ୍ଟେମ୍ବର 30ରେ ଭୁବନେଶ୍ୱର ମୈତ୍ରୀ ବିହାରରେ ଦୁଇ ଲୁଟେରା ଏକ ଆପାର୍ଟମେଣ୍ଟରେ ବିଳମ୍ବିତ ରାତିରେ ଜଣେ ମହିଳାଙ୍କୁ ଛୁରୀ ଦେଖାଇ ସୁନା ଅଳଙ୍କାର ଓ ମୋବାଇଲ ଲୁଟିବା ସହ ଗଣଦୁଷ୍କର୍ମ କରିଥିଲେ। 2 ବର୍ଷର ଶିଶୁ କନ୍ୟାର ବେକରେ ଛୁରୀ ଲଗାଇ ଲୁଟେରା ଦଳ 27 ବର୍ଷୀୟା ମହିଳାଙ୍କୁ ଗଣଦୁଷ୍କର୍ମ କରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା। ପୁଅ ବୋହୂଙ୍କୁ ଜାଳିଦେଲା ନୃଶଂସ ବାପା। କଟକ ବାରଙ୍ଗ ଥାନା ବାରସିଙ୍ଗା ଗାଁର ବୃଦ୍ଧ ପିତା ଗୋବର୍ଦ୍ଧନ ପ୍ରତି ମାସରେ ପୁଅ ପାଖରୁ ଖର୍ଚ୍ଚ ପାଇଁ 5000 ଟଙ୍କା ନେଉଥିଲା। ଗତ ନଭେମ୍ବର 30 ରାତିରେ ଖାଇବା ସମୟରେ ପୁଅ ଦୀନବନ୍ଧୁକୁ ସେ ଟଙ୍କା ମାଗିଥିଲା। ପୁଅ ଟଙ୍କା ନ ଦେବାରୁ ବୋହୂ ସସ୍ମିତା ଓ ପୁଅ ଦୀନବନ୍ଧୁକୁ ପେଟ୍ରୋଲ ଢାଳି ଜିଅନ୍ତା ଜାଳିଥିଲା ଗୋବର୍ଦ୍ଧନ। ନୃଶଂସ ବାପା ଗୋବର୍ଦ୍ଧନକୁ ପୋଲିସ ଗିରଫ କରିଥିବା ବେଳେ ପୁଅ ବୋହୂଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିଲା।